ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେଟ୍ ଚାପ୍ଟରର ଲେକ୍ଚର 16କୁ ସମସ୍ତଙ୍କୁ welcome. ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି କି ଆଜି କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1Cର ସର୍ଟ କୋଶ୍ଚିନ୍ ତ କରିବା, ଯେଉଁଟାକି ମୁଁ ତୁମକୁ ପୂର୍ବ କ୍ଲାସ୍ HW ବି ଦେଇଥିଲି, କିନ୍ତୁ ମୁଁ ଟିକେ ପ୍ଲାନିଂ ଚେଞ୍ଜ କରିଛି। ଆଜି ଆଗ ଆମେ 1Bର ଯେତକ କୋଶ୍ଚିନ୍ ଅଛି ସେତକ ସବୁ କରିଦେବା, ଆଉ 1Cର ଯେଉଁ HW ଦେଇଥିଲି ସେଇଟା ମୁଁ ତୁମକୁ କାଲି କ୍ଲାସ୍ରେ କରେଇବି। ଆଉ 1Bର ଦେଖ 1 ନମ୍ବର 2 ନମ୍ବର ତ ବହୁତ ହି ଇଜି ଅଛି, ମୁଁ ଭାବୁଛି ତୁମେ ସବୁ କରିଦେଇଥିବ ବୋଲି। ତ 1Bର 3 ନମ୍ବରଠୁ ମୁଁ ଏବେ କରେଇବା ତୁମକୁ ଷ୍ଟାର୍ଟ କରୁଛି। ଠିକ୍ ଅଛି, 3ରୁ 6 ଯାଏଁ ଏତକ ଲଙ୍ଗ କୋଶ୍ଚିନ୍ ଅଛି, ତ ଏତକ କୋଶ୍ଚିନ୍ ମୁଁ ତୁମକୁ କରେଇବି। ଆଉ 1Cଟା ଯେଉଁମାନେ ବି କରିନ ଏଯାଏଁ HW ସେମାନେ କରିଦିଅ, ଆଜି ଭିତରେ କରିଦିଅ ସମସ୍ତେ। କାଲି ଆମେ 1Cର 1 ନମ୍ବରଟା କରେଇବା। ଆଚ୍ଛା, ତ ଦେଖ ଏଠି ଫାଷ୍ଟ 3 ନମ୍ବର କୋଶ୍ଚିନ୍ ମୁଁ ଷ୍ଟାର୍ଟ କରୁଛି। 3 ନମ୍ବର ଫାଷ୍ଟ କୋଶ୍ଚିନ୍ ଅଛି କି E equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି କେତେ ହେବ? ଇ ସେଟ୍ ମାନେ କ'ଣ ଜାଣିଛ? ମାନେ ହେଉଛି ତୁମର ଯେଉଁ ୟୁନିଭର୍ସାଲ ସେଟ୍। ତ ଏଠି କହିଛି କି ଆମେ ଜେଡ୍ ସେଟ୍ଟାକୁ ନେବା ୟୁନିଭର୍ସାଲ ସେଟ୍। ଜେଡ୍ ସେଟ୍ କ'ଣ ମନେ ପଡ଼ୁଛି? ଜେଡ୍ ସେଟ୍ ହେଉଛି ସବୁ ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍, ମାନେ ତୁମର 0, ±1, ±2 ଏଇ ସେଟ୍ଟା, ମାନେ 0ରୁ 1 2 3 4 ଏପଟକୁ ଲମ୍ବିବ, ପୁଣି ସେପଟେ ପଛୁଆ -1 -2 -3 ସେମିତି ବି ଲମ୍ବିବ। ପୁରା ପୂର୍ଣ୍ଣ ସଂଖ୍ୟା ସେଟ୍ଟାକୁ ଆମେ ଏଠି ୟୁନିଭର୍ସାଲ ସେଟ୍ ବୋଲି ନେବା। ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ କେଉଁଟା ହେବ? ଆଚ୍ଛା, ସବୁ ଯୁଗ୍ମ ସଂଖ୍ୟା ଧର ଗୋଟେ ଆଉ ଗୋଟେ ସେଟ୍ ନେଇଯାଉଛି ମୁଁ ଏ ସେଟ୍, ଯେଉଁଥିରେ କି ସବୁତକ ଯୁଗ୍ମ ସଂଖ୍ୟା ରହିଲେ 2 4 6, ତାପରେ ମାନେ plus or minus, plus or minus 2, plus or minus 4 ଏମିତି ସବୁ ରହିଲେ। ତାହେଲେ ୟାଙ୍କର ଯେଉଁ ପରିପୂରକ ସେଟ୍ଟା ହେବ ମାନେ ଏ ପ୍ରାଇମ୍ ସେଟ୍। ଏ ପ୍ରାଇମ୍ ମାନେ କ'ଣ ମୁଁ କହିଥିଲି କି ମାନେ ଆମେ କ'ଣ କରିବା ଏଠି ଇ ସେଟ୍ରୁ ସେଟାକୁ ଡିଫରେନ୍ସ କରିଦେବା, E set difference A set. ତ ନିଜେ ଭାବ କେଉଁ ସେଟ୍ ଆସିବ। ଯଦି ତୁମେ ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ରୁ ସବୁତକ ଯୁଗ୍ମ ସଂଖ୍ୟାକୁ ହଟେଇ ଦେବ, ଡିଫରେନ୍ସର ମିନିଂ ସେୟା ନା, E set difference A set କରିବା ମାନେ ଇ ସେଟ୍ରୁ ସବୁତକ ଏ ସେଟ୍ର ଉପାଦାନକୁ ହଟେଇବା। ତ ଯଦି ସବୁତକ ଯୁଗ୍ମ ସଂଖ୍ୟା ଗୁଡ଼ାକୁ ହଟେଇ ଦେବ ତାହେଲେ ଆଉ କ'ଣ ରହିବ? ବାକି ଅଯୁଗ୍ମ ସଂଖ୍ୟା ତକ ରହିବ। ତ ଏଠି ଆନ୍ସର୍ ହେବ କ'ଣ ତୁମର ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ଠିକ୍ ଅଛି, ଏଇଟା ବି ମୁଁ ତୁମକୁ ଯେଉଁ ଯେତେବେଳେ ପଢ଼େଇଥିଲି ପରିପୂରକ ସେଟ୍ଟା ଭାବୁଛି ସେତେବେଳେ ବି କହିଥିଲି ଏକ୍ଜାମ୍ପଲ୍ଟା। ଆଚ୍ଛା, ତାପରେ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି କି ଇ ସେଟ୍ ଡିଫରେନ୍ସ ଏ ସେଟ୍ଟାକୁ ଆମେ ନେଇଯାଇଛେ ବି ସେଟ୍, ମାନେ ଇନଡାଇରେକ୍ଟଲି କହିପାରିବ କି ଏଠି ବି କାହା ସାଙ୍ଗରେ equal, B equal to A prime. ତାହେଲେ ବି ଇଣ୍ଟରସେକ୍ସନ୍ ଏ ଆଉ ବି ୟୁନିୟନ୍ ଏ ୟାଙ୍କର ପରିପୂରକ ସେଟ୍ ଆମେ ବାହାର କରିବା। ଆଚ୍ଛା, ମୁଁ ଟିକେ ଆଉ ଗୋଟେ ପେଜ୍କୁ ନେଇକି ତୁମକୁ ଦେଖାଉଛି। ଏଇଟା ଆମେ କରୁଛେ 3 ନମ୍ବର ଡବଲ୍ I, ଗୋଟେ ମିନିଟ୍। କ'ଣ କହିଥିଲା କ୍ୱେଶ୍ଚିନ୍ରେ ନା ଇ ଡିଫରେନ୍ସ ଏ ହେଉଛି ବି, ବା ଏମିତି ବି କହିପାରିବା A prime equal to B। ତାହେଲେ ବି ଇଣ୍ଟରସେକ୍ସନ୍ ଏ ଆଉ ବି ୟୁନିୟନ୍ ଏ, ଫାଷ୍ଟ ଆମକୁ ଏ ଦୁଇଟା ଖୋଜିବାକୁ ପଡ଼ିବ କି ଏ ଦୁଇଟା କେମିତି ହେବ। ଦେଖ, ଯଦି ଏଇଟା ଇ ସେଟ୍ ହେଲା, ଏ ବଡ଼ଟା ହେଲା ଇ ସେଟ୍ ଆଉ ମଝିରେ ରହିଲା ଏ ସେଟ୍, ଏଇ ଯେଉଁ ଗୋଲିଆଟା ହେଲା ଏ ସେଟ୍, ତାହେଲେ ଏ ସେଟ୍ ବାହାରେ ଯେଉଁତକ ରହୁଛି ସେଇଟା ହେଉଛି ବି ସେଟ୍। ଆଚ୍ଛା, ତ ଏଇଠି ମୋତେ ଦେଖିକି କହିଲ, ଯଦି ମୁଁ ଏ ଦୁଇଟାକୁ ଇଣ୍ଟରସେକ୍ସନ୍ କରିବି, ମାନେ ଏ ସେଟ୍ ହେଲା ଗୋଲିଆଟା ଆଉ ବି ସେଟ୍ କେଉଁଟା, ଗୋଲିଆ ବାହାରେ ଯେଉଁତକ ରହିଲା ଏତକ ହେଲା ବି ସେଟ୍। ତ ଯଦି ଭିତର ଗୋଲକୁ ଏଇ ଯେଉଁ ବାହାରେ ଯେତକ କଲର୍ କଲି ସେତକ ଯଦି ଇଣ୍ଟରସେକ୍ସନ୍ କରିବ ତ କ'ଣ ମିଳିବ? ଫାଇ ସେଟ୍ ମିଳିବ ନା, କାହିଁକିନା ଦୁଇଟାକୁ ପୁରା ଅଲଗା ଅଲଗା ରହୁଛି, ଗୋଟେ ଏ ଆଉ ଗୋଟେ ହେଉଛି ଏ ପ୍ରାଇମ୍। ତ ଯେଉଁ ଦେଇଛି ଆମର ଏ ଇଣ୍ଟରସେକ୍ସନ୍ ବି ସେଇଟା ହେଇଯିବ ତୁମର ଫାଇ। ଆଉ ଯଦି ଏ ୟୁନିୟନ୍ ବି କରିବା କ'ଣ ହେବ ଭାବିଲ? ଏ ସେଟ୍ ହେଲା ଭିତର ଗୋଲଟା, ବି ହେଲା ବାକି ତକ, ଯଦି ୟୁନିୟନ୍ କରିକି ସବୁ ମିଶାଇ ଦେବ ଇ ସେଟ୍ ମିଳିବ। ତ ଫାଷ୍ଟ ଆମେ ଏ ଇଣ୍ଟରସେକ୍ସନ୍ ବି ଆଉ ଏ ୟୁନିୟନ୍ ବି ବାହାର କଲେ, କିନ୍ତୁ କୋଶ୍ଚିନ୍ ତାପରେ ପଚାରିଛି ଯେ ସେମାନଙ୍କର ପରିପୂରକ ସେଟ୍ ବାହାର କରିବା। ଠିକ୍ ଅଛି, ମାନେ ଫାଇର ପରିପୂରକ ଆଉ ଇର ପରିପୂରକ। ତ ଏଇଟା ମୁଁ ତୁମକୁ କହିଥିଲି ଫାଇ ସେଟ୍ର ପରିପୂରକ ସେଟ୍ ମାନେ କ'ଣ, ଇ ଡିଫରେନ୍ସ ଫାଇ, ଆଉ ଗୋଟେ ସେଟ୍ ଡିଫରେନ୍ସ ଯଦି ଫାଇ ସେଟ୍ କର ସେମ୍ ସେଟ୍ ମିଳିବ, ମାନେ ଏଠି ଇ ସେଟ୍ ମିଳିବ ତୁମକୁ। ଆଉ ଇ ଯଦି ମାନେ ଇର ପରିପୂରକ ସେଟ୍ କାଢ଼ ତ କ'ଣ ହେଇଯିବ ଏଟା E difference E, E difference E ମାନେ ସେଇଟା ଫାଇ ସେଟ୍ ମିଳିବ। ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ହିସାବରେ ତମେ ମନେ ରଖିପାରିବ କି ଫାଇର ପରିପୂରକ ସବୁବେଳେ ଇ ଆଉ ଇର ପରିପୂରକ ସବୁବେଳେ ଫାଇ। ଠିକ୍ ଅଛି, ଏଇଟା ବି ମନେ ରଖିପାରିବ ତମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା ସେଟ୍ ଏ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5ଟି ଓ 6ଟି ଉପାଦାନ ଥିଲେ ଇରେ କେତୋଟି ଉପାଦାନ ରହିବେ? ତ ଇଏ ଗୋଟେ ଫର୍ମୁଲା ତୁମେ ପଢ଼ି ସାରିଛ ଅଲରେଡ଼ି। ଏ ସେଟ୍ର ମଡ଼ ଇକ୍ୱାଲ୍ ଟୁ 5 ଆଉ ଏ ପ୍ରାଇମ୍ର ମଡ଼ ଇକ୍ୱାଲ୍ ଟୁ 6, ଏତିକି ଦେଇଛି କୋଶ୍ଚିନ୍ରେ। ତୁମେ ଗୋଟେ ଫର୍ମୁଲା ପଢ଼ିଛ, ମନେ ପଡ଼ୁଛି? ଏ ପ୍ରାଇମ୍ର mod equal to E mod minus A mod। A formula ବୁକ୍ରେ ଦେଇନି, ମୁଁ ତୁମକୁ ଦେଇଥିଲି, ପୂର୍ବ ଲେକ୍ଚରରେ ଦେଇଛି। ଯଦି ବି ଦେଖିନ ତ ପ୍ଲେଲିଷ୍ଟ ଭିତରକୁ ଯାଇକି ଦେଖିଦେବ। ତ ଏମିତି ଗୋଟେ ଫର୍ମୁଲା ଅଛି। ତ ଏଇ ଫର୍ମୁଲା ୟୁଜ୍ କଲେ ତୁମେ ପାଇବ କି ଯେଉଁ ଇ ସେଟ୍ର ମଡ଼ ଏଠି କ'ଣ ହେବ? ଏ ମଡ଼ ପ୍ଲସ୍ ଏ ପ୍ରାଇମ୍ର ମଡ଼, ଦୁଇଟାକୁ ମିଶିଯିବ, ଆନ୍ସର୍ ହେବ 11। ଠିକ୍ ଅଛି, ଏଇ ଫର୍ମୁଲାଟା ୟୁଜ୍ କରିବ, ଏଇ ଫର୍ମୁଲାଟା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି କି ଉଦାହରଣ ଦ୍ୱାରା ଦର୍ଶାଅ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ସମଞ୍ଜସ ଅନ୍ତର କ'ଣ ମନେ ପଡ଼ୁଛି? ଡେଲ୍ଟା ଅପରେସନ୍, ଏ ଡେଲ୍ଟା ବି। ଠିକ୍ ଅଛି, ଡେଲ୍ଟା ଅପରେସନ୍ ମୁଁ ପୁରା ଡିଟେଲ୍ ପଢ଼େଇଛି ଏଇଟା। ତ ଏଠି ତୁମେ କ'ଣ କରିବ? ଦେଖ, ସେ କହିଛି ନା ଉଦାହରଣ ଦ୍ୱାରା ଦର୍ଶାଅ ବୋଲି, ତ ମନ ଇଚ୍ଛା ଦୁଇଟା ସେଟ୍ ନେଇଯିବ, ମନ ଇଚ୍ଛା ନେଇଯିବ A equal to 1 2 3 4, B equal to 2 4 6 8, ଏମିତି ମନ ଇଚ୍ଛା ଦୁଇଟା ସେଟ୍ ନେଇଗଲ। ତାପରେ ସେଠି ଦେଖେଇବ କି A delta B equal to B delta A। Delta operation କ'ଣ ଏଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି, ସେଥିପାଇଁ ଆଉ ଏଠି ରିପିଟ୍ କରିବିନି। ତୁମେ ଏଇଟା କ'ଣ କରିବ? ଏମିତି ଆଗ LHS ନେବ, LHS ନେବ, LHS equal to A delta B, ତାକୁ ପୁରା ସଲ୍ଭ କରିବ। ତାପରେ ସେମିତି ଏଇଟା ମଝିରେ ଇକ୍ୱାଲ୍ ନାହିଁ, RHS ନେଇକି RHS equal to B delta A ନେଇ ପୁରା ସଲ୍ଭ କରିବ। ହେଲା, LHS ପୁରା ସଲ୍ଭ କରିବ, RHS ପୁରା ସଲ୍ଭ କରିବ, ଲାଷ୍ଟକୁ ଦେଖେଇବ LHS equal to RHS proved। ଆଚ୍ଛା, ଏମିତି କରିବ ଏଇଟା ମନକୁ। ତାପରେ କ'ଣ ଦେଲା? ତାପରେ ଦେଲା ଗୋଟେ ଇ ସେଟ୍ ଦେଇଦେଲା, ତାପରେ ଗୋଟେ ଏ ସେଟ୍। ଏଇଟା ସି ନୁହଁ, ଏଇଟା ଆକ୍ଚୁଆଲି ବି ସେଟ୍। ଟିକେ ମୁଁ ଏଠି ଲିଭେଇ ଦେଉଛି, ଏଠି କିଛି ଜିନିଷ ଲିଭେଇ ଦେଉଛି, ନହେଲେ ବହୁତ ହି କ୍ରାଉଡ଼ିଂ ହେଇଯାଉଛି ଏଇ ଜାଗାରେ। ଏଇ ଯେଉଁ ସି ସେଟ୍ଟା ତୁମେ ଦେଖୁଛ 5 ନମ୍ବରରେ, ସେଇଟା ମୁଁ ଭାବୁଛି ବି ସେଟ୍କୁ ସେ ଭୁଲରେ ସି ସେଟ୍ ଲେଖିଦେଇଛି, କାହିଁକିନା କୋଶ୍ଚିନ୍ ତ ବି ସେଟ୍ ଉପରେ ପଚାରିଛି ନା, ସି ସେଟ୍ ନେଲେ ଆମେ କେମିତି କରିବା? ଏଇଟା ଆକ୍ଚୁଆଲି ବି ସେଟ୍ ହେଇଥିବ, ଏଇଟା ବି ସେଟ୍। ଏ ସେଟ୍ ଦିଆହେଇଛି, ବି ସେଟ୍ ଦିଆହେଇଛି, ଆମକୁ ପ୍ରୁଭ୍ କରିବାର ଅଛି। ଏଇଟା ବହୁତ ଇଜି କୋଶ୍ଚିନ୍। ଏଇଟା ଫାଷ୍ଟ ପ୍ରୁଭ୍ କରିବା, ଏ ୟୁନିୟନ୍ ବିର prime equal to A prime intersection B prime। ତ ଫାଷ୍ଟ LHS ନେବ, ଏ ୟୁନିୟନ୍ ବିର prime, LHS equal to A union Veer whole Prime. ତ ଗୋଟେ କାମ କରିବ, LHS ନେବା ଆଗରୁ ଆଗ LHS ନିଅନି, ଆଗ LHS ନିଅନି, LHS ନେବା ଆଗରୁ ତୁମେ ଆଗ A union B, A intersection B ଆଉ A prime union B prime ଏଗୁଡ଼ା ସବୁ କାଢ଼ି ଦେଇଥିବ। ହେଲା, ପ୍ରଥମେ ତୁମେ ଏଇଠି ଦେଖ ଏ ସେଟ୍ ଦେଇଛି ନା, ଏ ସେଟ୍ରୁ ଏ ସେଟ୍ ଦେଇଛି, ବି ସେଟ୍ ବି ଦେଇଛି। ଆଗ A union B, A intersection B, A prime ଆଉ ବି ପ୍ରାଇମ୍ ଏତିକି ପ୍ରଥମେ କାଢ଼ିଦେବ। ହେଲେ ତୁମକୁ ମାନେ କୋଶ୍ଚିନ୍ କଲାବେଳକୁ ଆଉ ବେଶୀ କ୍ରାଉଡ଼ିଂ ହେବନି, ସହଜରେ ହେଇଯିବ। ଠିକ୍ ଅଛି, ତ ଏତିକି ଫାଷ୍ଟ କାଢ଼ିଦେବ, ତାପରେ ଲେଖିବ LHS equal to ଏତିକି। LHS equal to କେତେ ଦେଇଛି? ଏ ୟୁନିୟନ୍ ବିର ପ୍ରାଇମ୍। ଆଚ୍ଛା, ଏମିତି ହେଲେ କ'ଣ ସୁବିଧା ନା, ଦେଖ ଏ ୟୁନିୟନ୍ ବି ଅଲରେଡ଼ି ଅଛି ତୁମ ପାଖରେ, ଆଉ ଏ ୟୁନିୟନ୍ ବିର ପ୍ରାଇମ୍ର ମିନିଂ ହେଲା E difference A union B। Okay, ତ ଇ ସେଟ୍ ଏଇଠି ଦେଖିବ, ଏଇଠି ଦେଖି କପି ପେଷ୍ଟ କଲ, ଏଇଠି ଏ ୟୁନିୟନ୍ ବି ତ ବାହାର କରିଦେଇଛ, କପି ପେଷ୍ଟ କଲ, ଡିଫରେନ୍ସ କଲ, କାଢ଼ିଲ, LHS ମିଳିଗଲା। ଠିକ୍ ସେମିତି RHS କାଢ଼ିବ। RHS କେଉଁଟା ନା A prime intersection B prime। ଆଉ ଏ ପ୍ରାଇମ୍ ତୁମେ କାଢ଼ି ଦେଇଥିବ ଏଇଠି, ସେଥିପାଇଁ ତ ତୁମକୁ କହିଲି ନା ଆଗୁଆ କାଢ଼ିଦେବ ବୋଲି। ଏ ପ୍ରାଇମ୍ ଦେଖିକି ଲେଖିବ, ବି ପ୍ରାଇମ୍ ଦେଖିକି ଲେଖିବ, ତାକୁ ଇଣ୍ଟରସେକ୍ସନ୍ କରିବ, RHS ବି ମିଳିଗଲା। LHS RHS ମିଳିଲା ମାନେ ତାପରେ ତ ଦେଖିବାର ଅଛି ଦୁଇଟାକ ଇକ୍ୱାଲ୍ ବୋଲି। ଆଉ ଏକ୍ଜାକ୍ଟଲି ସେମିତି ଡବଲ୍ I କୋଶ୍ଚିନ୍ଟା ବି କରିପାରିବ। ଏଠି କ'ଣ କରିବ? ଆଗ ଇଣ୍ଟରସେକ୍ସନ୍ କାଢ଼ିଦେବ। ଠିକ୍ ଅଛି, ଆଗ ଇଣ୍ଟରସେକ୍ସନ୍ କାଢ଼ିକି ତାପରେ ପ୍ରାଇମ୍ କରିବ। ମାନେ ଆମେ ଯେଉଁ ଡି ମର୍ଗାନ ଲ ପଢ଼ିଥିଲେ, ଏଇଟା ସେଇ ଡି ମର୍ଗାନ ଲ ହିଁ। ଡି ମର୍ଗାନ ଲ ପଢ଼େଇଲା ବେଳେ ମୁଁ ତୁମକୁ ଏମିତି ଗୋଟେ ଏକ୍ଜାମ୍ପଲ୍ କରେଇଛି। ଠିକ୍ ଅଛି, ଯଦି ତୁମେ ମାନେ ଏଇଟା ଜାଣିପାରୁନ ତାହେଲେ ମୁଁ କହିବି ସେ ଡି ମର୍ଗାନ ଲ ତୁମେ ଭଲସେ ଦେଖିନ। ଯଦି ଡି ମର୍ଗାନ ଲ ଭଲସେ ଦେଖିଛ, ଏ କୋଶ୍ଚିନ୍ରେ ତୁମର ବିଲକୁଲ ଡାଉଟ୍ ଆସିବନି। ତ ସେଇଥିପାଇଁ ଯଦି ଏଠି ତଥାପି ତୁମର ଡାଉଟ୍ ଆସୁଛି, ତୁମେ ଯାଅ ପ୍ଲେଲିଷ୍ଟ ଭିତରକୁ ସେଟ୍ ଚାପ୍ଟରର, ତା ଭିତରେ ଖୋଜ ଡି ମର୍ଗାନ ଲ ବାଲା ଲେକ୍ଚରଟା କେଉଁଠି ଅଛି। ସେ ଡି ମର୍ଗାନ ଲ ଲେକ୍ଚର ଦେଖିଦେଲେ 5 ନମ୍ବର କୋଶ୍ଚିନ୍ ତୁମେ ଆରାମସେ କରିପାରିବ। ଆଚ୍ଛା, ଏଇଠି କେବଳ ଇ ସେଟ୍ଟା ତୁମକୁ ଦେଇଦେଇଛି, ଏଇ ଇ ସେଟ୍ଟା ହିଁ ନେବାର ଅଛି ଆଉ ହେଲା, ଏତିକି ହେଲା କଥା। ତାପରେ 6 ନମ୍ବର କୋଶ୍ଚିନ୍ ସେୟା ରିପିଟ୍ କଲା ସେ କି ଏକ ଉଦାହରଣ ଦ୍ୱାରା ଡି ମର୍ଗାନ ଲର ସତ୍ୟତା ପ୍ରତିପାଦନ କର। ମାନେ 5 ନମ୍ବର ଯାହା 6 ନମ୍ବର ସେୟା। 5 ନମ୍ବରରେ ତୁମକୁ ମାନେ ସେ ସେଟ୍ ଦେଇଦେଇଛି, ଆଉ 6 ନମ୍ବରରେ କହିଛି କି ମନ ଇଚ୍ଛା ସେଟ୍ ନେବ। ତ କିନ୍ତୁ କୋଶ୍ଚିନ୍ ଏକ୍ଜାକ୍ଟଲି ସେୟା, ଏଇ ଦୁଇଟା କୋଶ୍ଚିନ୍ ହିଁ ପ୍ରୁଭ୍ କରିବାର ଅଛି। ଏଇ ଯେଉଁ ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍, ଏଇ ଦୁଇଟା ହିଁ ଡି ମର୍ଗାନ ଲ, ୟାକୁ ହିଁ ପ୍ରୁଭ୍ କରିବାର ଅଛି। ତ 6 ନମ୍ବର ବି ତୁମେ ସେଇ 5 ନମ୍ବର ଭଳିଆ କରିଦେବ।
ଓକେ, ତ ଏଇଠି ତୁମର ଏକ୍ସରସାଇଜ୍ 1 ବି କମ୍ପ୍ଲିଟ୍ ହେଉଛି। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1C କରିବା। ନେକ୍ସଟ କ୍ଲାସ୍ ସାୟଦ ଆମର ଲାଷ୍ଟ କ୍ଲାସ୍ ହିଁ ହେବ, କାହିଁକିନା ଟିକେ ରୁହ, ମୁଁ ଏକ୍ସରସାଇଜ୍ 1C ଟିକେ ବାହାର କରୁଛି। ଯେଉଁମାନେ HW କରିନ, 1 ନମ୍ବର ଯେଉଁ ଦେଇଥିଲି, ସେମାନେ ଆଜି ଯେମିତି ହେଲେ ବି କରିଦେବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ସବୁ 1 ନମ୍ବରଟା ଡିସ୍କସ୍ କରିବା। ତାପରେ ଯେଉଁ ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ଦେଖ, ଲଙ୍ଗ କ୍ୱେଶ୍ଚନ୍ ମୁଁ ସବୁ କରେଇବିନି, କାହିଁକିନା ମୁଁ ତୁମର ବୁକ୍ର 4ଟା ଏକ୍ଜାମ୍ପଲ୍ କରେଇ ଦେଇଛି ଲଙ୍ଗ କ୍ୱେଶ୍ଚନ୍। ସେଥିପାଇଁ ମୁଁ ଭାବୁଛି ଏବେ ତୁମେ ମନକୁ କରିପାରିବ। ଯଦି ଏତକ କ୍ୱେଶ୍ଚନ୍ ତୁମେ ମନକୁ କରିପାରୁନ, ତାହେଲେ ଯେଉଁ ପୂର୍ବ କ୍ଲାସ୍ରେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଯେଉଁ ମୁଁ କରେଇଥିଲି, ସେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ଟା ଆଉ ଥରେ ଦେଖିବ, ତାପରେ ତୁମେ ଲଙ୍ଗ କ୍ୱେଶ୍ଚନ୍ ମନକୁ କରିପାରିବ। ଆଉ ଯାହା ଡାଉଟ୍ ଆସେ ଲଙ୍ଗ କ୍ୱେଶ୍ଚନ୍ ଭିତରୁ କି ବାକି ବି ସେଟ୍ ଚାପ୍ଟର ଭିତରୁ ଯାହା ଡାଉଟ୍ ଆସେ, ତୁମେ ମୋତେ କମେଣ୍ଟ ସେକ୍ସନରେ କହିବ। ହେଲେ ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ବନେଇବି, ଡାଉଟ୍ ପାଇଁ ଯେମିତି ସେଇଟା କହିଥିଲି ଯେମିତି ସେମିତି ବନେଇବି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଏଇଟା ପଢ଼ିବା, 1Cର ସର୍ଟ କ୍ୱେଶ୍ଚନ୍ ତ କରିବା। ଯଦି ଏଯାଏଁ କରିନ, ତାହେଲେ ସବୁ ତ ସର୍ଟ କ୍ୱେଶ୍ଚନ୍ ଆଜି ହୋମୱାର୍କରେ ସଲ୍ଭ କରିଦିଅ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।